ଏଇଟା ଗୋଟେ ଲାଗିଛି, ଦେଖିପାରୁଥିବେ। ଚକ ଦୁଇଟି ପାୟା ଲାଗିଛି ବା ଦୁଇଟି ଚକ ଲାଗିଛି। ଗେଟ୍ଟି କେତେ ବଡ଼ ଦେଖିପାରୁଥିବେ ଭଲ ଭାବରେ। କେତେ ବଡ଼ ଗେଟ୍ଟା ଦେଖିଲେ। ଫିଟିଂ କରିବା ସମୟରେ ଆହୁରି ଦେଖେଇବି ଆପଣମାନଙ୍କୁ। ଗେଟ୍ଟା ଦେଖିଲେ କେତେ ବଡ଼, କେମିତି ଫିଟିଂ କରିବେ ଆପଣମାନଙ୍କୁ ଦେଖେଇବି। ଚାଲିଛି। ହାଇ ସାଙ୍ଗମାନେ, ଜୟ ମା ଅମ୍ବିକା, ହରେ କୃଷ୍ଣ, ହରେ ରାମ, ନମସ୍କାର। ଚାଲନ୍ତୁ, ଆଜି ଆମ ବଡ଼ ଗେଟ୍, ଗ୍ରିଲ୍ ଗେଟ୍ ଆସିଥିବ, ବହୁତ ବଡ଼ଟା। ମୁଁ ବି ଦେଖିନି, ମୁଁ ବି ସକ୍ ଗଲେ ମୋ ପାଇଁ ବି ସରପ୍ରାଇଜ୍ ହେଇଯିବ କେତେ ବଡ଼ ଆସିଥିବ। ମିସ୍ତ୍ରୀ ମାନେ ଆସିଥିବେ, ସବୁ ଫିଟିଂ କରୁଥିବେ। ଆପଣମାନଙ୍କୁ ଦେଖେଇବି କେତେ ବଡ଼ ଗେଟ୍ଟି, ଗ୍ରିଲ୍ ଗେଟ୍ଟି। ଚାଲେ ସେଇଠି ଗଲେ ଦେଖିବା କେମିତି ଫିଟିଂ କରିବେ, ତା ବି ଦେଖିବା। ଯଦି ପହଞ୍ଚି ପାରିଲି ମୂଳରୁ ଭିଡ଼ିଓ ଦେଖେଇବି, ଯଦି ନ ପହଞ୍ଚି ପାରିଲି କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି, ତା ବି ଦେଖେଇବି। ଏଇ ଭିଡ଼ିଓ ଦେଖିବା ପାଇଁ ପାଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରି ଭିଡ଼ିଓକୁ ଦେଖୁଥିବେ, ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନେବେ। ମୁଁ ଭରତ ନିଏ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆସି ମୁଁ ପହଞ୍ଚିଯାଇଛି ଆମ କ୍ୟାମ୍ପ ପାଖର। ମିସ୍ତ୍ରୀ ମାନେ ମାପ ଦେଉଛନ୍ତି, ଦେଖ ଗେଟ୍ ବସେଇବେ। ଏଙ୍ଗେଲ ପଡ଼ିଛି ପଛପଟେ, ଦେଖିପାରୁଥିବେ ଏପଟେ। ଚାଲନ୍ତୁ ଗେଟ୍ଟା ଦେଖିଦେବା କେତେ ବଡ଼ ଗେଟ୍ଟା ଅଛି। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ବଡ଼ ଗେଟ୍ଟା। ଦେଖ, ଏଇଟା ଗୋଟେ ଚକ ଲାଗିଛି, ଗ୍ରିଲ୍ ଠେଲା ଗେଟ୍ ହେବ। ଆଉ ଗୋଟେ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଲାଗିଛି, ଦେଖିପାରୁଥିବେ। ଚକ ଦୁଇଟି ପାୟା ଲାଗିଛି ବା ଦୁଇଟି ଚକ ଲାଗିଛି। ଗେଟ୍ଟି କେତେ ବଡ଼ ଦେଖିପାରୁଥିବେ ଭଲ ଭାବରେ। କେତେ ବଡ଼ ଗେଟ୍ଟା ଦେଖିଲେ। ଫିଟିଂ କରିବା ସମୟରେ ଆହୁରି ଦେଖେଇବି ଆପଣମାନଙ୍କୁ। ଗେଟ୍ଟା ଦେଖିଲେ କେତେ ବଡ଼, କେମିତି ଫିଟିଂ କରିବେ ଆପଣମାନଙ୍କୁ ଦେଖେଇବି। ଚାଲିଛି, ମିସ୍ତ୍ରୀ ମାନେ ମାପ ଫାପ ଦେଉଛନ୍ତି, ଲେବୁଲ୍ କରୁଛନ୍ତି, ୱାଟର ଲେବୁଲ୍ କରୁଛନ୍ତି। ଦେଖିପାରୁଥିବେ ଭଲ ଭାବରେ ଆମର ମିସ୍ତ୍ରୀ ଭାଇ ୱାଟର ଲେବୁଲ୍ କରିସାରିଲା ପରେ ଫିଟିଂ ହେବ। ଏପଟେ ତ ଚାଲନ୍ତୁ ଦେଖିବେ, ଏପଟେ ଠିଆ କରିସାରିଲେଣି, ଏଙ୍ଗେଲଟା ଠିଆ କରୁଛନ୍ତି। ଏପଟେ ଆମର ମିସ୍ତ୍ରୀ ଧରିଛନ୍ତି ୱାଟର ଲେବୁଲ୍ ପାଇପ୍, ଲେବୁଲ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ଗେଟ୍ଟାକୁ ଲଗାଇବା ସମୟରେ ଆପଣ ଦେଖେଇବେ। ଆଉ ମଉସାକୁ ଦେଖିପାରୁଥିବେ, ବହୁତ ଶୀଘ୍ର ଖାଦ୍ୟ ବନେଇ ଦେଇ ସାରିଲେଣି। ମଉସାର କେତେ ଚିନ୍ତା ଦେଖିପାରୁଥିବେ ତ, ଆମମାନଙ୍କୁ କେତେ ଚିନ୍ତା। ସିଏ ଆସିଲେ ଉପାସ କାହିଁ ରହିବେ, ମୁଁ ରୋଷେଇ କରେ, ସେଥିପାଇଁ ସବୁ ବନ୍ଦୋବସ୍ତ କରିସାରିଲେଣି ଆମର ମଉସା। ମଉସା ପରି କିଏ ହେବ? ପ୍ରଥମ ଗ୍ରିଲ୍ କରିକି ହଲ୍ କରୁଛନ୍ତି ଜାମ୍ ରଖିବା ପାଇଁ ଏଙ୍ଗେଲଟାକୁ। ଭଲ ଭାବରେ ଦେଖିପାରୁଥିବେ ଏଇଟା କେମିତି ଗ୍ରିଲ୍ କରିକି ସେ ହଲ୍ କରୁଛନ୍ତି। ହଲ୍ ସରିଲା ପରେ ଦେଖିଥିବେ ଭାଇ ସେଇଟା ଫୁଙ୍କି ସଫା କରୁଛନ୍ତି ହଲ୍ଟାକୁ, କେମିତି ସଫା କରୁଛନ୍ତି ଦେଖିପାରୁଥିବେ। ହଲ୍ ଇଏ କରୁଛନ୍ତି, ସେଇ ଜାଗାରେ ପିନ୍ ଦିଆଯିବ, ଫିଟିଂ କରାଯିବ ଦମ୍ଭ ରଖିବା ପାଇଁ। ଗନ୍ଧ ଦେଖିବେ, ସେଇ ହଲ୍ ଗାର ଭାଇ ଦେଉଛନ୍ତି ଅଠା। ଏ ଅଠା ନାଁଟା କିସ ଭାଇ? ନାଁଟା କିସ? କେମିକାଲ ଅଠା ଦିଆହେଉଛି ସେ ଜାମ୍ ନେବା ପାଇଁ। ଦେଖନ୍ତୁ ଭଲ ଭାଇ କେତେ ଭାବରେ ପୁରା ଗନ୍ଟା ଧରିଛନ୍ତି, ମାନେ ଫାୟାରିଂ କଲା ଲାଗୁଛି ଭାଇଙ୍କୁ। ଆଉ ଜଣେ ମିସ୍ତ୍ରୀ ଭାଇ ଏପଟେ ହଲଗାରେ ଅଠା ଦେଲା ପରେ ଏପଟେ ଲକ୍ ଦେଇ ଦେଇ ଆସୁଛନ୍ତି। ଦେଖିବ କେମିତି ପ୍ରୋସେସରେ ମିସ୍ତ୍ରୀ କରି କରି ଯାଉଛନ୍ତି, ଲକ୍ ଦେଇ ଦେଇ ଯାଉଛନ୍ତି ଦୁଇ ସାଇଡ୍ ପଟେ, ଏପଟେ ସେପଟେ ସେପଟେ, ଯେମିତି ନ ହଲିବ। ଏଇଟା ଭଲ ଭାବରେ ଦେଖିବେ ଲକ୍ଟି ଏପଟେ ହଲିବନି ଯେମିତି ଦିଆଯାଇଛି ଲକ୍। ଭଲ ଭାବରେ ଦେଖନ୍ତୁ, ମିସ୍ତ୍ରୀ ସେପଟେ ବାଡ଼େଇ ବାଡ଼େଇ ଲକ୍ ଦେଇ ଦେଇ ଯାଉଛି। ଦେଖିଲେ ତ, ଏଇଟା ଲକ୍ ପଡ଼ିଗଲା। ତାପରେ ଗେଟ୍ଟା ବସିବା ସମୟରେ ଫେର ଦେଖିବା, ଓଲଡିଂ କରିବେ ସେତେବେଳେ ଦେଖେଇବି। କେମିତି ଭାବରେ ଦେଖ ମିସ୍ତ୍ରୀ ଆମ ଓଲଡିଂ କରୁଛନ୍ତି। ଚକ୍ରି ଦୁଇଟା ଲାଗିଗଲା ଉପରେ, ଗେଟ୍ ଯିବ, ଗେଟ୍ ଚାଲିକି। ଏ ଦେଖନ୍ତୁ କେମିତି ଚାଲିକି ଯାଉଛି ଗେଟ୍।
ନା, ଠିକ ଅଛି।
ମୁନାହି କେମିତି ଭାବରେ ବନାଉଛନ୍ତି ପୁରା ଓଜନିଆ ଜିନିଷକୁ। ତାକତ ଦେଖିପାରୁଥିବେ, ମୁନାହିର ରୂପ ଦେଖି ଜାଣିପାରୁଥିବେ କେତେ ତାକତ, କେତେ ଡିଜାଇନ୍ ତିଆରି ଭଲ ସୁନ୍ଦର ଭାବରେ। ଦେଖିପାରୁଥିବେ ଆମର ମେସିନ୍ଟା ସରିଲା, ପାଇପ୍ ଲଗା ସରିଲା, ଏବେ ଯିବା। ଏ ଗନ୍ଟା ଦେଖିପାରୁଥିବେ, ଇଏ ହେଉଛି ଅଠା PB 50 Pro। ଏ ଦାମ ହେଉଛି 2090 ଟଙ୍କା। ଏଇ ଅଠାର ଦାମ ହେଉଛି 2090 ଟଙ୍କା। ଏ ଅଠାଟା ଲାଗିଲା ସେଠି ଲକ୍ରେ। ଦେଖିପାରୁଥିବେ ଅଠାଟା କିପରି ଦେଖାଯାଉଛି। ଆହୁରି ଆମର ମିସ୍ତ୍ରୀମାନଙ୍କର କାମ ବାକି ରହିଛି। ଦେଖନ୍ତୁ ମସଲା ଗୋଳଉଛନ୍ତି, ଏବେ କଲମ ଟିକେ ଭରିବେ। ଗେଟ୍ ବାଲାଙ୍କର ତ କାମ ସରିଲା, ସେମାନେ ଗଲେ। ଏବେ ଆମର ଏଇ ପକ୍କା ମିସ୍ତ୍ରୀଙ୍କର କାମ, କଲମ ଟିକେ କିନା ମସଲା ଗୋଳଉଛନ୍ତି, ମସଲା ଢାଳିବେ, କଲମ ଟିକେ ଫିଲ୍ଅପ୍ କରିକି ଯିବେ। ଦେଖିପାରୁଥିବେ ମିସ୍ତ୍ରୀ ମାନେ ଏବେ କମ୍ପ୍ଲିଟ୍ କରିଦେଇ ଗଲେ। ଏଇଟା ଟିକେ ଲାଗିଲା ଚକ୍ରି ଠେଲା ଯେଉଁ ଧରିବା ପାଇଁ।
ଗେଟ୍ ଦେଖିପାରୁଥିବେ, ଗେଟ୍ଟି କମ୍ପ୍ଲିଟ୍ କରିକି ଗଲେ। ଆଉ କଲର୍ ମାରିଲେ କେମିତି ସୁନ୍ଦର ଦେଖାଯାଉଛି ସେଇଟା ବି ଦେଖେଇବି। କିନ୍ତୁ ମିସ୍ତ୍ରୀମାନଙ୍କ କାମ ସରିଲା, ଫିଟିଂ କରିଦେଇକି ଗଲେ। ଗେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା? ପ୍ଲେନ୍ ଗେଟ୍ଟି ୟାର ଏମିତି ଡିଜାଇନର 40,000 ପାର ହେଇଗଲା। ଦେଖିପାରୁଥିବେ ଗେଟ୍ଟି କେମିତି ଦେଖାଯାଉଛି ଏବେ କମ୍ପ୍ଲିଟ୍। ଦେଖିଲେ ତ ଆମର ଗେଟ୍ କେମିତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।